ଚିକିତ୍ସାଳୟର ମାନ୍ୟତା ମିଳିଲା, ହେଲେ ସ୍ୱାସ୍ଥ୍ୟ ସେବାର ଚିତ୍ର ବଦଳିଲା ନାହିଁ। ଡାକ୍ତର ଅଭାବରୁ ରୋଗୀ ସେବାରୁ ବଞ୍ଚିତ ଲୋକେ। ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ଉପଖଣ୍ଡ ଚିକିତ୍ସାଳୟର। ମେଡିକାଲରେ ଆବଶ୍ୟକୀୟ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟ ସେବା ପାଇଁ ଅଧିକାଂଶ ସମୟରେ ଲାଗୁଛି ଲମ୍ବା ଲାଇନ୍। ସେପଟେ ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି ମେଡିସିନ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ବିଭିନ୍ନ ସମୟରେ ସେବା ନ ପାଇ ହନ୍ତସନ୍ତ ହେଉଛନ୍ତି ଲୋକେ।
ଆସିକା ମେଡ଼ିକାଲ ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲ, ଆଜିକୁ ମାନେ ଘୋଷଣା ହେଲାଣି ଗୋଟେ ଦେଢ଼ ବର୍ଷ 2 ବର୍ଷ ହେଲା, କିନ୍ତୁ ସେ ଅନୁସାରେ ଯଦି କୁହାଯିବ କୌଣସି ଗୋଟେ ସ୍ପେଶାଲିଷ୍ଟ ମଧ୍ୟ ନାହାନ୍ତି। ଯଦି କହିବା ଯିଏକି ବର୍ତ୍ତମାନ ଆମର ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି ସାମନ୍ତର ସାର୍, ଆଉ ସିଏ ଜଣଙ୍କୁ ଛାଡ଼ିଦେଲେ ଆଉ ବାକି ଯାହା ସବୁ MBBS student ଗୁଡ଼ାକ ଅଛନ୍ତି।
ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ପ୍ରାପ୍ତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ଡାକ୍ତରଙ୍କର ପଦପଦବୀ ଏଠି ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ନିରାଶ ହୋଇ ମଧ୍ୟ ଫେରିଯାଉଛନ୍ତି। ଫଳରେ କି ଗୋଟିଏ ଜଣେ ଦୁଇ ଜଣ ଡକ୍ଟର ଥାଇ ସେମାନେ ନାଚାର ଅବସ୍ଥାରେ ସେମାନଙ୍କୁ ରେଫର କରିଦେଉଛନ୍ତି ବ୍ରହ୍ମପୁର, ଯାହାଫଳରେ କି ବାଟରେ ଗଲାବେଳେ ମଧ୍ୟ ରୋଗୀମାନେ ମୃତ୍ୟୁର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ଆସିକା ଉପଖଣ୍ଡ ଚିକିତ୍ସାଳୟରେ ବିଭିନ୍ନ ବିଭାଗରେ 14 ଜଣ ଡାକ୍ତର ଆବଶ୍ୟକ ପଡୁଥିବା ବେଳେ ମାତ୍ର 4 ଜଣ ଡାକ୍ତରଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ସେହିଭଳି ମେଡିକାଲରେ ଅନ୍ୟାନ୍ୟ କର୍ମଚାରୀ ସଂଖ୍ୟା କମ୍ ଥିବାରୁ ସେବା ଯୋଗାଇବାରେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବହୁବାର ଅଭିଯୋଗ ହେଉଥିଲେ ମଧ୍ୟ କେହି ଶୁଣୁନଥିବା ମେଡିକାଲ ଇନଚାର୍ଜ କହିଛନ୍ତି।
ସରାଉଣ୍ଡିଂ 5-6ଟା ବ୍ଲକ ଯେଉଁ ଅଛି, ସବୁ ବ୍ଲକର ପେସେଣ୍ଟ ସବୁ ଆସିକା ମେଡ଼ିକାଲ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି। ଦୈନିକ ଆମେ 350ରୁ 400 OPD, delivery ସବୁ ମିଶିକି 350ରୁ 400 ପେସେଣ୍ଟ ହେଉଛନ୍ତି। ହଁ, CDM ସହିତ ମୁଁ କଥା ହେଇଥିଲି। CDM କହିଥିଲେ ଡାକ୍ତର ଦେବେ ବୋଲି, ଆଉ ପୋଷ୍ଟିଂ ବି ହେଇଥିଲେ, ବଟ୍ ସେମାନେ ହାୟର ଷ୍ଟଡି କରିବା ପାଇଁ ବୋଲି ସବୁ ରିଲିଭ୍ ହେଇକି ପଳେଇଗଲେ।
ଆବଶ୍ୟକୀୟ ଡାକ୍ତର ନଥିବାରୁ ବହୁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ତେବେ ତୁରନ୍ତ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ଦାବି କରିଛନ୍ତି। ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।